ଯଦି ଆପଣ ଚାକିରି ଖୋଜୁଛନ୍ତି ଆଉ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ। ବହୁତ କିଛି ସତ କଥା ଜାଣିବା ପାଇଁ ପାଇବେ। ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ ନଲେଜେବୁଲ୍ ଭିଡ଼ିଓ। ଏ ଭିଡ଼ିଓରେ ଆପଣ ସତ କ'ଣ ଜାଣିବା ପାଇଁ ପାଇବେ, ଯାହା ବି ଆପଣଙ୍କର ଡ୍ରିମ୍ ଜବ୍ ତାକୁ ପାଇବେ କେମିତି, ତାର ପ୍ରକୃତ ଉପାୟ କ'ଣ, ତାହା ଆପଣ ଜାଣିବା ପାଇଁ ପାଇବେ। ଆପଣ ଚାକିରି ଖୋଜୁଛନ୍ତି ଆଉ ଯଦି ଏଇ ଭିଡ଼ିଓଟିକୁ ପୁରା ଦେଖୁନାହାନ୍ତି, ଆପଣ ସତ୍ୟତା କ'ଣ, ପ୍ରକୃତ ଚାକିରି ପାଇବାର ପ୍ରୋସେସ୍ କ'ଣ, ସେଇଟା ଆପଣ ଜାଣିପାରିବେନି। ନହେଲେ ସବୁଦିନ ଗୋଟିଏ ତାବିଜ ପିନ୍ଧୁଥିବେ, ନହେଲେ ଚାକିରି ପାଇବା ପାଇଁ ଗୋଟେ ମୁଦି ଗଳୁଥିବେ ଆଙ୍ଗୁଳିରେ, ଠାକୁରଙ୍କୁ ବହୁତ ଡାକୁଥିବେ। Hello, I am Uttam Mahanta, motivational speaker and life coach. ପ୍ରଥମେ ଆପଣ ନିଜକୁ କ୍ୱେଶ୍ଚନ୍ ପଚାରନ୍ତୁ, ଆପଣ ଯେଉଁ ଚାକିରି କରିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ଚାହୁଁଛନ୍ତି? କ'ଣ ପାଇଁ ପ୍ରକୃତରେ ଚାହୁଁଛନ୍ତି ଯେ ମୁଁ ଗୋଟିଏ ଚାକିରି କରିବି? କ'ଣ ପାଇଁ ଚାହୁଁଛନ୍ତି? ବାପା ମା ମାନେ କହୁଛନ୍ତି, ରିଲେଟିଭ୍ସ ମାନେ କହୁଛନ୍ତି, ସମସ୍ତେ ଚାକିରି ପାଇଁ ପାଗଳ ଭଳିଆ ହେଉଛନ୍ତି, ସେଇଥିପାଇଁ ଚାହୁଁଛନ୍ତି ନା ଆପଣଙ୍କୁ ପ୍ରକୃତରେ ଇଚ୍ଛା ଅଛି ଯେ ଚାକିରି କରିବା ପାଇଁ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ନିଶ୍ଚୟ ୟାର ଉତ୍ତର ଆପଣଙ୍କୁ ହିଁ ଦେବା ପାଇଁ ହେବ। ମୁଁ ଆପଣଙ୍କୁ ପଚାରୁଛି କିମ୍ବା ତୁମକୁ ପଚାରୁଛି, ଯଦି ମୋଠୁ କେହି ଛୋଟ ଥିବେ ତେବେ ତୁମକୁ ପଚାରୁଛି ମୁଁ। ପ୍ରକୃତରେ ନିଜକୁ ପଚାର ଯେ କ'ଣ ପାଇଁ ଚାକିରି କରିବା ପାଇଁ ଚାହୁଁଛ, କ'ଣ ପାଇଁ ଜବ୍ ଟିକେ ଦରକାର, କ'ଣ ବହୁତ ଡିଜାୟାର ଅଛି, ପ୍ରକୃତରେ ଜବ୍ ପାଇଁ ପୁରା ଡେଡିକେଟେଡ୍, ଜବ୍ ନହେଲେ ମରିଯିବ, ଚାକିରି ନହେଲେ ମରିଯିବ, କ'ଣ ପାଇଁ ଚାହୁଁଛ? ସାଙ୍ଗସାଥିମାନେ ଦୌଡ଼ୁଛନ୍ତି ଜବ୍ ପଛରେ ବୋଲି ତମେ ଯାଉଛ ନା ପ୍ରକୃତରେ ତମର ନିଜର ଇଚ୍ଛା ଅଛି? ଦୁଇଟା କାରଣ ହେଇପାରେ। ଗୋଟେ ହେଉଛି ବାହାରର ଇଚ୍ଛା, ମାହୋଲ କହୁଥିବ, ବାପା ମା ମାନେ କହୁଥିବେ, ସାଙ୍ଗସାଥି, ତାଙ୍କ ବାପା ମା, ରିଲେଟିଭ୍ସ ଆଉ ଟିଚର୍ସ ମାନେ ସମସ୍ତେ କ'ଣ ଭାବନ୍ତି ଯେ ପାଠ ପଢ଼ିବ ଆଉ ଗୋଟେ ବଡ଼ ଚାକିରି କରିବ। ଦୁଇଟା କଜ୍ ହେଇପାରେ। ଗୋଟେ ସେଇ କଜ୍ଟା ଯେଉଁଟାକି ବାହାରୁ ଆସୁଥିବ, ବାହାରୁ ଭିତରକୁ ଆସୁଥିବ ଯେ ତୁ ଚାକିରି କର, ତୁ ଚାକିରି କର, ଜବ୍ ଗୋଟେ କର, ଜବ୍ ଗୋଟେ କର, ବାହାରୁ ଆସୁଥିବ। ଆଉ ଗୋଟେ ହେଉଛି ଭିତରୁ। ବାହାର ସୋର୍ସ କେଇଟା? ବାପା ମା, ରିଲେଟିଭ୍ସ, ଟିଚର୍ସ ସମସ୍ତେ ଯେଉଁମାନେ କହୁଛନ୍ତି, ସାଙ୍ଗସାଥିମାନେ ଚାକିରି ପାଉଛନ୍ତି, ସେଇଟା ଗୋଟେ ବାହାର ସୋର୍ସ। ଆଉ ଗୋଟେ ଭିତର ସୋର୍ସ ଯେ ହଁ, ମୁଁ ପ୍ରକୃତରେ ଗୋଟେ ଚାକିରି କରିବା ପାଇଁ ଚାହୁଁଛି। ଦୁଇଟା ସୋର୍ସ। ପ୍ରକୃତରେ କେଉଁ ସୋର୍ସରୁ ତୁମର ଇଚ୍ଛା ହେଇଛି, କେଉଁ ସୋର୍ସରୁ ତୁମେ ଭାବୁଛ ଯେ ମୁଁ ଗୋଟେ ଚାକିରି କରିବା ଦରକାର, କେଉଁ ସୋର୍ସରୁ ତୁମେ ଭାବୁଛ ଯେ ମୁଁ ଗୋଟେ ଜବ୍ କରିବା ଦରକାର? ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏ ଭିଡ଼ିଓକୁ ପୁରା ଦେଖୁନାହାନ୍ତି ନା, ବହୁତ ବଡ଼ ଜିନିଷ ଆଜି ଗୋଟେ ମିସ୍ କରିଯିବେ। ପ୍ରକୃତରେ ଆପଣ ଯାହା ଭାବୁଛନ୍ତି ନା, ସେଇଆ ରିଆଲିଟି ନୁହଁ। କୁହନ୍ତୁ ଯେ କେଉଁ ସୋର୍ସରୁ, ନିଜ ଭିତରୁ ନା ବାହାରୁ? ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତାପରେ ଯିବା ଆମେ ସେକେଣ୍ଡ ପଏଣ୍ଟକୁ। ଏବେ ଆପଣଙ୍କର କ୍ଲିୟର ହେଇଗଲା ଯେ କେଉଁ ସୋର୍ସରୁ ଆସୁଛି। ଦୁଇଟା ସୋର୍ସ କହିଲି, ଗୋଟେ ହେଉଛି ଭିତର ନିଜର ସୋର୍ସ, ଆଉ ଗୋଟେ ହେଉଛି ବାହାର ସୋର୍ସ। ଆପଣ ଡିସାଇଡ୍ କରିଦେଲେ ଯେ ପ୍ରକୃତରେ କାହାର ସୋର୍ସ, ବାହାର ନା ଭିତର। କିନ୍ତୁ 99% ଚାନ୍ସେସ୍ କି ବାହାରର ହିଁ ହେଇଥିବ। ଠିକ୍ ଅଛି, ଯାହା ବି ହେଇଛି, ଗୋଟିଏ ଖାତା ପେନ୍ ଧରନ୍ତୁ ଆଉ ଲେଖନ୍ତୁ କେଉଁ ସୋର୍ସ ପାଇଁ, ମୋ ଭିତର ଇଚ୍ଛା ନା ବାହାରର ଇଚ୍ଛା। ଆପଣ ଯାହା ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁମ ପାଖରେ ଦୁଇଟା ଜବ୍ ଥିବ। ଗୋଟେ ତ ତୁମେ ବାସ୍ ଏଇଆ ଚାହୁଁଥିବ ଯେ ମୋର କିଛି ବି ଗୋଟେ ଚାକିରି ହେଇଯାଉ, ବାସ୍ ଟିକେ ସେଟେଲ୍ ହେଇଯାଉ ଜୀବନଟା, ଲାଇଫଟା ବାସ୍ ସେଟେଲ୍ ହେଇଯାଉ, କିଛି ବି ଗୋଟେ ଚାକିରି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଚାକିରି ନାହିଁ। ଏମିତି କିଛି ଲୋକ ଥିବେ ଯେଉଁମାନଙ୍କର କିଛି ନିର୍ଦ୍ଦିଷ୍ଟ ନଥିବ। ଆଉ ଗୋଟେ ଟାଇପ୍ର ଲୋକ ଥିବେ ଯେଉଁମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଚାକିରି ଥିବ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ହିଁ କରିବା ପାଇଁ ଚାହୁଁଛନ୍ତି। ଜଣେ ଧରାଯାଉ IAS ବନିବା ପାଇଁ ଚାହୁଁଛି, ତେବେ ତାର ଲକ୍ଷ୍ୟ ହିଁ IAS। ଜଣେ ଧରାଯାଉ ଡକ୍ଟର ହେବା ପାଇଁ ଚାହୁଁଛି, ତାର ଲକ୍ଷ୍ୟ ହିଁ ଡକ୍ଟର। ଜଣେ ଧରାଯାଉ ଗୋଟିଏ ଟିଚର ହେବା ପାଇଁ ଚାହୁଁଛି କିମ୍ବା ଲେକ୍ଚରର ହେବା ପାଇଁ ଚାହୁଁଛି, ତାର ସେଇଟା ଗୋଟେ ଲକ୍ଷ୍ୟ, ତାର ଫିକ୍ସ ଯେ ସିଏ ସେଇଟା ହିଁ ହେବ। ଦୁଇ ଟାଇପ୍ର ଲୋକ, ଗୋଟେ ହେଉଛି ତାଙ୍କର ଯେକୌଣସି ଚାକିରି ହେଲେ ଚଳିବ, ଆଉ ଗୋଟେ ଟାଇପ୍ ଅଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଚାକିରି ଦରକାର, ନିର୍ଦ୍ଦିଷ୍ଟ ଚାକିରି। ଏଇ ଦୁଇଟା ଟାଇପ୍ର ବି ଆପଣ କେଉଁ ଟାଇପ୍ର, ଆପଣଙ୍କୁ ଯେକୌଣସି ଗୋଟେ ଚାକିରି ଦରକାର ନା ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଲ୍ ଅଛି, ନିର୍ଦ୍ଦିଷ୍ଟ କେଉଁ ଜବ୍ ଉପରେ ଫୋକସ୍ ଅଛି, ସେଟା ବି ଲେଖନ୍ତୁ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଟ୍ରୁଥ୍, ସତ କ'ଣ ଆଜି ଜାଣନ୍ତୁ ମାଇ ଡିଅର୍ ଫ୍ରେଣ୍ଡ। ଏଠି କିନ୍ତୁ ଆପଣଙ୍କୁ ଫିକ୍ସ କରିବା ପାଇଁ ପଡ଼ିବ। ଏଇ ଭୁଲ କେବେ ବି କରନ୍ତୁନି, ମୋର ଯାହା ହେଲେ ବି ଗୋଟେ ଜବ୍ ହେଇଗଲେ ହେବ। କେବେ ବି ମନେ ରଖନ୍ତୁନି, କାହିଁକିନା ସେଇଠି ବହୁତ କମ୍ ପରସେଣ୍ଟ ଅଛି ଆପଣ ପ୍ରକୃତରେ କୌଣସି ଜବ୍ ପାଇପାରିବେ। 99% ଚାନ୍ସେସ୍ ଅଛି ଆପଣ କିଛି ବି ଜବ୍ ପାଇବେନି, କିଛି ବି ଚାକିରି ପାଇବେନି। ତେବେ ଆପଣଙ୍କୁ ଗୋଟେ ଫିକ୍ସ ଗୋଲ୍ କରିବା ପାଇଁ ହେବ, ଫିକ୍ସ ଗୋଲ୍ ରଖିବା ପାଇଁ ପଡ଼ିବ। ପ୍ରକୃତରେ କେବଳ ପୁରା ଡାଇରେକ୍ଟ ଫିକ୍ସ ନହେଲେ ବି କ୍ୟାଟେଗୋରୀରେ ବାଛିବା ପାଇଁ ପଡ଼ିବ। ଧର ଟିଚରସିପ୍, ଲେକ୍ଚରସିପ୍, ଲେକ୍ଚରସିପ୍ ହେଲେ ବି ହେବ କିମ୍ବା ଟିଚର ହେଲେ ବି ହେବ। ଆପଣଙ୍କୁ ଫିକ୍ସ କରିବା ପାଇଁ ପଡ଼ିବ କେଉଁ ଲାଇନ୍ରେ ଆଉ କେଉଁ ଜବ୍ ଦେବା ପାଇଁ ଚାହୁଁଛି। ପୁରା ଯଦି କ୍ଲିଅର୍ ଫିକ୍ସ ଥିବ ତେବେ ତ ଆହୁରି ବଢ଼ିଆ, କିନ୍ତୁ ନହେଲେ ବି ଲାଇନ୍ ଆପଣ ବାଛନ୍ତୁ, ଲାଇନ୍ ବାଛନ୍ତୁ, ପ୍ରକୃତରେ ଏଇ ଲାଇନ୍ରେ ହିଁ ମୁଁ ଗୋଟେ ଜବ୍ କରିବା ପାଇଁ ଚାହୁଁଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଏଇଟା ବାଛନ୍ତୁ, ପ୍ରକୃତରେ ଆପଣ କ'ଣ କରିବା ପାଇଁ ଚାହାନ୍ତି, କେଉଁ ଜବ୍ ପାଇବା ପାଇଁ ଚାହାନ୍ତି। କୌଣସି ଗୋଟେ ବାଛି ନେଲେ ଯେ ପାର୍ଟିକୁଲାର ଏଇଟାକୁ ଆପଣ ଯିବା ପାଇଁ ଚାହାନ୍ତି, ଏଇ ଜବ୍ଟାକୁ ପାଇବା ପାଇଁ ଚାହାନ୍ତି। ତାପରେ ଆପଣଙ୍କର କାମ ହେଉଛି ରିସର୍ଚ୍ଚ କରିବା। ଜବ୍ ଉପରେ ଟିକେ ରିସର୍ଚ୍ଚ କରନ୍ତୁ, ପ୍ରକୃତରେ ସେଇ ଜବ୍ଟାକୁ ଆପଣ କ'ଣ ପାଇଁ ଚାହୁଁଛନ୍ତି, କ'ଣ ପାଇଁ, କାହାକୁ ଦେଖିକି। ପ୍ରକୃତରେ ସେ ଜବ୍ରେ ଯିଏ ଅଛି ତାକୁ ଷ୍ଟଡ଼ି କରନ୍ତୁ, ସିଏ କେମିତି ଅଛି, ତାର କାମ କ'ଣ, ତାର ଜୀବନଶୈଳୀ କେମିତି, କ'ଣ ପାଇଁ ଆପଣ ସେଇ ଜବ୍ଟିକୁ ଚାହୁଁଛନ୍ତି। ଲୋକଙ୍କୁ ଦେଖିକି ଆଉ ଗୋଟେ ରିଆଲିଟି, ଗୋଟେ ଅଛି ରିଆଲିଟି। କୁହନ୍ତି ଦୂର ପାହାଡ଼ ସୁନ୍ଦର ଦିଶେ। ପାହାଡ଼ଟା ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିବ, କିନ୍ତୁ ପାଖକୁ ଗଲେ That is normal. ସେଇଭଳିଆ ଆପଣ ଯେଉଁ ଇଚ୍ଛା କରିଛନ୍ତି ସେଇଟାକୁ ଯିବା ପାଇଁ, କ'ଣ ଦୂରରୁ ସେଇଟା ବଢ଼ିଆ ଦେଖାଯାଉଛି ନା ଆପଣ ପ୍ରକୃତରେ ପାଖକୁ ଯାଇକି ଦେଖିଛନ୍ତି ଯେ what is that job, କାମ କ'ଣ ସେଠି ଆଉ କେମିତିକା କାମ, ଆପଣଙ୍କୁ ସେଇଟା ସୁଟ୍ କରିବ କି ନାହିଁ? ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କୁ ସୁଟ୍ କରିବ କି ନାହିଁ, ଆପଣଙ୍କୁ ଏନ୍ଜୟ ଦେବ କି ନାହିଁ, ଆପଣଙ୍କୁ ହ୍ୟାପିଲି ସେଠି କାମ କରେଇବ କି ନାହିଁ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ that is. ତେବେ ଆପଣଙ୍କୁ ଦୂରରୁ ପାହାଡ଼ ଦେଖିବାର ନାହିଁ, ପାଖକୁ ଯିବାର ଅଛି ଆଉ ପ୍ରକୃତରେ ସେ ଜିନିଷଟା କ'ଣ ଆପଣଙ୍କୁ ଜାଣିବାର ଅଛି। ତେବେ ଯେବେ ବି ଆପଣ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେବେ ବି ଆପଣ କୌଣସି ଜବ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ସେ ଜବ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ତାକୁ ଦେଖନ୍ତୁ ଯେ ସେଇ ଜିନିଷଟା କ'ଣ। ପ୍ରକୃତରେ ସେଇ ଜିନିଷଟାକୁ ଯିଏ ପାଇଛି, ସେ ଜବ୍ଟା ଅଲରେଡ଼ି ଯିଏ କରିଛି, ତାକୁ ଆପଣ ଦେଖିଲେ କାରରେ ଯାଉଛି, କାରରେ ଆସୁଛି, ତ ବିନ୍ଦାସ ଜିଉଥିବ। ଆରେ ନାଇଁ, ତାକୁ ପ୍ରଥମେ ଯାଇକି ଟିକେ ଭଲସେ ଦେଖନ୍ତୁ। ପ୍ରଥମେ ଯାଇକି ଭଲସେ ଦେଖ ତା ପ୍ରକୃତରେ ସିଏ କେତେ ଶାନ୍ତିରେ ଅଛି, ପ୍ରକୃତରେ ତା ଲାଇଫଷ୍ଟାଇଲ୍ କେମିତି। ଗୋଟେ ପ୍ରକୃତ ଆଉ ଗୋଟେ ସୋସିଆଲ ମିଡ଼ିଆ ବା ଫେକ୍ ବା ବାହାରୁ। ତୁମର କୌଣସି ବଡ଼ ଭାଇ କିମ୍ବା ବଡ଼ ଭଉଣୀ ଯିଏ ବି ଗୋଟେ ଚାକିରି କରିଥିବ, ତୁମେ ତାକୁ ଦେଖି ଇନଫ୍ଲୁଏନ୍ସ ହେଉଥିବ, ଲାଗୁଥିବ ଯେ ସେଇଟା ହିଁ ସବୁକିଛି। That is wrong, wrong and wrong. ଆପଣଙ୍କୁ ପୁରା ଷ୍ଟଡି କରିବା ପାଇଁ ପଡ଼ିବ, ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଏଇ ସବୁ କାମ ଆପଣ କରିଦେଲେ। ପ୍ରଥମେ କ'ଣ କହିଲି? ପ୍ରଥମେ କହିଲି ଯେ ଆପଣଙ୍କୁ ଜବ୍ ହିଁ କାହିଁକି କରିବାର ଅଛି, ତା କାରଣ ଖୋଜିଲେ, ବାହାର ସୋର୍ସ ନା ଭିତର ସୋର୍ସ, ଏଇଟା ଆପଣ ଜାଣିଗଲେ। ତାପରେ ଆପଣଙ୍କୁ ଯଦି ବି ଜବ୍ ପାଇବା ପାଇଁ ଅଛି, ତେବେ କେଉଁ ଜବ୍ ପାଇବା ପାଇଁ ଅଛି, କେଉଁ ଜବ୍ ପାର୍ଟିକୁଲାର ଆପଣଙ୍କୁ ଫିକ୍ସ କରିବା ପାଇଁ ପଡ଼ିବ। ପାର୍ଟିକୁଲାର ଫିକ୍ସ କଲା ପରେ ଦେଖନ୍ତୁ ସେଇ ପାର୍ଟିକୁଲାର ଜବ୍କୁ ପ୍ରକୃତରେ କିଏ ପାଇଛି ଆଉ ତା ଲାଇଫଷ୍ଟାଇଲ୍ କେମିତି। ଆଉ ସେଇ ଜବ୍କୁ ଦୂରରୁ ନୁହେଁ, ପାଖରୁ ଯାଇକି ଦେଖନ୍ତୁ ତାର ଲାଇଫଷ୍ଟାଇଲ୍ କେମିତି। ଥରେ ସେ ଜବ୍ ସ୍ଥାନରେ ନିଜକୁ ନିଅନ୍ତୁ ଆଉ ମନେ ମନେ ଭାବନ୍ତୁ ଯେ ହଁ, ମୁଁ ଆଜି ଅଫିସ୍ ଗଲି, କାମ କଲି, ଏଇଭଳିଆ ସବୁ, ଏଇଭଳିଆ ସବୁ, ଏଇଭଳିଆ ସବୁ କାମ ଯେମିତି ଆପଣଙ୍କୁ ଜଣାଥିବ। ଆପଣ ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ ଆପଣ ସେ କାମଟିକୁ ମନେ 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 କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତିକା କଥା, ଏମିତିକା ଭିଡ଼ିଓ ଆପଣ କୌଣସି ଜାଗାରେ ପାଇବେନି। ଏଇଭଳିଆ କଥା, ଏଇଭଳିଆ ରିଏଲ୍ ଫ୍ୟାକ୍ଟ, ଯେଉଁଟା ଟ୍ରୁଥ୍, ଯେଉଁଟା ସତ୍ୟତା, କେଉଁଠି ପାଇବେନି। ଏଇଟା ଆପଣ କରିକି ଦେଖନ୍ତୁ, କାହିଁକିନା ଜୀବନରେ ବହୁତ କାମରେ ଆସିବ, ବହୁତ କାମରେ ଆସିବ। ତ ଏଇଟା ବି ଆପଣ କରିନେଲେ। ତାପରେ ଯଦି ଆପଣଙ୍କର ଫିକ୍ସ ହେଇଗଲା ଯେ ନାଇଁ, ମୋତେ ଏଇ ଜବ୍ଟାକୁ ହିଁ କରିବାର ଅଛି, ଏଇ ଚାକିରିଟାକୁ ହିଁ ପାଇବାର ଅଛି, ତାପର ପ୍ରୋସେସ୍ ମୁଁ କହୁଛି। ଧରାଯାଉ ଆପଣଙ୍କର ଫିକ୍ସ ହେଇଗଲା, ସବୁ ଫିକ୍ସ ହେଇଗଲା ଯେ ଆପଣଙ୍କୁ ଜବ୍ ହିଁ କରିବାର ଅଛି। ହ୍ୱାଇ, ତାର କାରଣ ଆପଣଙ୍କୁ ମିଳିଗଲା ଯେ ଆପଣଙ୍କ ଇଚ୍ଛା ଅଛି, ରିଆଲିଟି ବେଷ୍ଟର ଇଚ୍ଛା ଅଛି, ପ୍ରକୃତରେ କ'ଣ ପାଇଁ କରିବା ପାଇଁ ଚାହାନ୍ତି ସେଟା ଆପଣ ଜାଣିଗଲେ। ତେବେ ସେଇଟା ଠିକ୍ ହେଇଗଲା। ତାପରେ ଆପଣ ପର୍ଟିକୁଲାର ଜବ୍କୁ ବି ଦେଖିଦେଲେ ଯେ ମୋତେ ଏଇଟାକୁ ହିଁ ପାଇବାର ଅଛି। ତାପରେ ଆପଣ କ'ଣ ଦେଖିଲେ ନା ସେଇ ଜବ୍କୁ ପ୍ରକୃତରେ ଯିଏ ପାଇକି ଅଛି ତାର ଲାଇଫଷ୍ଟାଇଲ୍ କେମିତି, ତାର ସବୁ କେମିତି, ସେଟା ଜାଣି ସାରିଲା ପରେ ବି ଆପଣ ଯଦି ଚାହୁଁଛନ୍ତି ନାଇଁ, ମୋତେ ସେଇ ଜବ୍ଟାକୁ ହିଁ କରିବାର ଅଛି, ତାପରେ ଏଇଠି ଶୁଣନ୍ତୁ। ତାପରେ କାମ ହେଉଛି ଆପଣଙ୍କ ଯେଉଁ ଜବ୍ଟିକୁ କରିବା ପାଇଁ ଚାହାନ୍ତି, ସେଇଟା ଗୋଟେ ଖାତା ପେନ୍ରେ ଲେଖନ୍ତୁ ଆଉ ଜବ୍ଟାକୁ ଲେଖନ୍ତୁ। ଯେଉଁ ପୋଜିସନ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେଇଟା ଲେଖନ୍ତୁ। ଲେଖି ସାରିଲା ପରେ କିଛି ସମୟ ପୂର୍ବରୁ ମୁଁ କହିଥିଲି, ଯିଏ ସେଇ ଜିନିଷଟାକୁ ପାଇଛି, ଯିଏ ସେ ପଦବୀ ଅଲରେଡ଼ି ଅଛି, ସିଏ ପ୍ରକୃତରେ ସେଇ ଜବ୍ଟାକୁ ପାଇଲା କେମିତି, ପ୍ରୋସେସ୍ ଦେଖନ୍ତୁ। ସିଏ ହୁଏତ ବହୁତ ଲୋକ ଏମିତି ମିଳିଯିବେ। ଆଜିକାଲି ୟୁଟ୍ୟୁବ୍ ଯୁଗରେ, ଆଜିକାଲି ଅନଲାଇନ୍ ଦୁନିଆରେ ଆପଣଙ୍କୁ ସବୁ କିଛି ମିଳିଯିବ। ୟୁଟ୍ୟୁବରେ ଯାଇ ସର୍ଚ୍ଚ କରନ୍ତୁ "how to get this job"। ଆଉ ପ୍ରକୃତରେ ଜେନୁଇନ୍ ଲୋକ, ଯେଉଁମାନେ ପ୍ରକୃତ କଥା କହିଥିବେ, ପ୍ରକୃତରେ ତାଙ୍କର ନିଜର ଏକ୍ସପିରିଏନ୍ସ କହିଥିବେ ଯେ ପ୍ରକୃତରେ ଆପଣ କେମିତି ସେ ଜବ୍ଟିକୁ ପାଇପାରିବେ, ପ୍ରକୃତ ଜିନିଷରେ ଯାଇକି ପହଞ୍ଚିବେ। ତାଙ୍କର କଥାବାର୍ତ୍ତାରୁ ଆପଣ ଜାଣିପାରିବେ ଯେ ଏଇ ଲୋକଟା ସତ କହୁଛି ନା ମିଛ କହୁଛି, ସେଟାକୁ ପାଇବା ପାଇଁ ପ୍ରୋସେସ୍ କ'ଣ। ତାପରେ ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ତାପରେ ଆପଣ ଭାବନ୍ତୁ ଆପଣଙ୍କର ବର୍ତ୍ତମାନର କ୍ୱାଲିଫିକେସନ୍ କ'ଣ, ତୁମର ବର୍ତ୍ତମାନର କ୍ୱାଲିଫିକେସନ୍ କ'ଣ, ସେଇଟା ଦେଖନ୍ତୁ। ବର୍ତ୍ତମାନର କ୍ୱାଲିଫିକେସନ୍ କ'ଣ ଆଉ କ'ଣ କ'ଣ ବାକି ଅଛି। ପ୍ରଥମେ କ୍ୱାଲିଫିକେସନ୍କୁ ସାରନ୍ତୁ। ତାପରେ ଧରାଯାଉ ଗୋଟିଏ ଜବ୍ ସେଠି ନିଡ୍ ହେଉଛି ଇଂଲିଶ, ସେଠି ଇଂଲିଶ କହୁଥିବା ଦରକାର, ସେଠି ଇଂଲିଶ କହିପାରୁଥିବା ଦରକାର। ସେ ଜବ୍ଟା ନିଡ୍ କରୁଛି କ'ଣ? ଇଂଲିଶ କହିପାରୁଥିବା ଦରକାର। କିନ୍ତୁ ଆପଣ ଇଂଲିଶ କହିପାରୁନାହାନ୍ତି, ତୁମେ ଇଂଲିଶ କହିପାରୁନ। ତେବେ ପ୍ରଥମ କାମ ହେଉଛି ତୁମେ ଇଂଲିଶ ଶିଖ, ପ୍ରାକ୍ଟିସ୍ କର ଇଂଲିଶ। ଯେମିତି ପ୍ରଥମେ ଇଂଲିଶରେ ଫ୍ଲୁଏନ୍ସି ଆଣ, କହିବାର ଫ୍ଲୁଏନ୍ସି ଆଣ, ହେଲେ ସିନା ସେଇ ଜବ୍କୁ ପାଇପାରିବ। ଆଉ ଖାଲି ଭାବିଲେ ତ ହେବନି ନା। ତେବେ ସେ ଜବ୍ ଯାହା ଯାହା ନିଡ୍ କରୁଛି, ତାର ଷ୍ଟ୍ରେଙ୍ଗଥ ଯାହା ଯାହା ଦରକାର, ଷ୍ଟ୍ରେଙ୍ଗଥ ନିଜ ଭିତରେ ବନାଅ। ଆଉ ଗୋଟେ ଅଛି, ତୁମ ପାଇଁ ସୁଟ୍ କି ନୁହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତୁମ ପାଇଁ ସୁଟ୍ କି ନୁହେଁ ସେଇ ଜବ୍ଟା, କ'ଣ ତୁମ ପାଇଁ ସୁଟ୍। ଜଣେ ଆର୍ମିରେ ଯିବା ପାଇଁ ଚାହୁଁଛି, ବଟ୍ ତାର ହେଲ୍ଥ ହିଁ ବହୁତ ଖରାପ, ତେବେ ସିଏ ଯିବ କେମିତି? ପ୍ରଥମରୁ ହିଁ କ୍ୟାନସେଲ୍ ହେଇଗଲା। ତେବେ ପ୍ରଥମେ ନିଜ ଭିତର ଷ୍ଟ୍ରେଙ୍ଗଥ ଆଉ କ୍ୟାପାସିଟି ଆଉ ସେ ଜବ୍ କ'ଣ ନିଡ୍ କରୁଛି, ସେଇ ଜିନିଷଟା ଯଦି ମ୍ୟାଚ୍ ଖାଇଗଲା ତୁମ ସାଙ୍ଗରେ, ତେବେ ତୁମେ ନିଜ ଆଡ଼ୁ ଇଲିଜିବୁଲ୍। କ'ଣ କ'ଣ ଏକ୍ଜାମ୍ ଦେବା ପାଇଁ ପଡ଼ିବ ସେଇଟା ଦେଖନ୍ତୁ। ଯେଉଁ ଯେଉଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ତାକୁ ପ୍ରିପେୟାର କରିବା ପାଇଁ ଯାହା ଯାହା କରିବା କଥା, ପୁରା ମନ ଧ୍ୟାନ ପ୍ରାଣ ଲଗେଇ ଦିଅନ୍ତୁ। 5 ବର୍ଷ ପର୍ଯ୍ୟନ୍ତ ସେଇଟାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ସବୁ କ୍ଲିୟର ହେଇଗଲା ଯେ ଆପଣଙ୍କ ସେଇ ଜବ୍ଟାକୁ ହିଁ କରିବାର ଅଛି, ତେବେ ପୁରା ସବୁ ଭୁଲି ଯାଆନ୍ତୁ, ଦିନ ରାତି ଭୁଲି ଯାଆନ୍ତୁ। 5 ବର୍ଷ କାଳ ପୁରା ସେଇଠି ମେହନତ କରନ୍ତୁ, ଦିନ ରାତିକୁ ସମାନ କରିକି ମେହନତ କରନ୍ତୁ, ସେ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଆଜିକା ଯୁଗରେ କ'ଣ କରୁଛନ୍ତି ନା, ଗୋଟେ ଚାକିରି ଦରକାର ତାଙ୍କୁ, ବାସ୍ ଗୋଟେ ଚାକିରି ଦରକାର। କ'ଣ ଚାକିରି ଜଣା ନାହିଁ, ବାସ୍ ମୋତେ ଗୋଟେ ଚାକିରି ଦରକାର। ଆଉ ସେ ଚାକିରି ପାଇଁ ଲକେଟ୍ ପିନ୍ଧୁଛନ୍ତି, ଜବ୍କୁ ପାଇଲା ବାଲା ଲକେଟ୍ ପିନ୍ଧୁଛନ୍ତି, ମୁଦି ପିନ୍ଧୁଛନ୍ତି, ଷ୍ଟୋନ୍ ଧରୁଛନ୍ତି। ଯଦି ସେଇଗୁଡ଼ାକୁ ଗୋଟେ କ୍ୟାଟେଗୋରୀ କରାଯିବ, ସେଇଟା ହେଉଛି ଆପଣଙ୍କର ଆତ୍ମବିଶ୍ୱାସ। ତୁମର ଆତ୍ମବିଶ୍ୱାସ, ବିଶ୍ୱାସ ନିଜ ଉପରେ ରଖ ଆଉ ସେ ଜବ୍ ପାଇଁ ପ୍ରିପେୟାର କର। ଦିନେ ନା ଦିନେ ସେ ଜବ୍ ନିଶ୍ଚୟ ତୁମ ପାଖରେ ହେବ ଆଉ ଗ୍ୟାରେଣ୍ଟି ହେବ। ଫଳ କେଉଁଠି ନା କେଉଁଠି ଆପଣଙ୍କୁ ମିଳିବ। ଆଉ ସେ ମେହନତରେ ଶିଖିଥିବା ଜିନିଷ ହୁଏତ ସେ ଜବ୍ ପାଇଗଲା ପରେ ଆପଣଙ୍କର କାମରେ ଆସିବ, କିମ୍ବା ତାପରେ ବି ଯଦି କେଉଁଠି ବି କିଛି ବି କଲେ ନିଶ୍ଚୟ ସେ ଜିନିଷ ଆପଣଙ୍କର କାମରେ ଆସିବ ହିଁ ଆସିବ। ତେବେ ଆଉ ଥରେ ମନେ ପକାଇ ଦେଉଛି କ'ଣ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣ ଜବ୍ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ଭାବନ୍ତୁ ଯେ ଆପଣ ଦୁନିଆ କହୁଛି ବୋଲି କରୁଛନ୍ତି ନା ନିଜ ଭିତରୁ କିଛି ଇଚ୍ଛା ଅଛି। କ୍ଲିଅର୍ ହେଇଗଲା ପରେ ଆପଣ ବାଛନ୍ତୁ ପାର୍ଟିକୁଲାର କୌଣସି ଗୋଟେ ଜବ୍କୁ ବାଛନ୍ତୁ। ଖାଲି ଏମିତି ଗୋଟେ ଚାକିରି ଦରକାର, ସେ ଭୁଲ କରନ୍ତୁନି। ବହୁତ ଇମ୍ପୋର୍ଟାଣ୍ଟ, କୌଣସି ମୁଦି କିମ୍ବା କୌଣସି ତାବିଜ ସେ ବିଶ୍ୱାସରେ ରୁହନ୍ତୁନି। ସେ ଜବ୍ ପୁରା ଫିକ୍ସ ହେଇଗଲା, ସେ ଜବ୍କୁ ଯିଏ ବି ପାଇସାରିଛି ତାର ଲାଇଫଷ୍ଟାଇଲ୍ ଦେଖନ୍ତୁ, ତାର କାମ ଦେଖନ୍ତୁ, ପୁରା ରିସର୍ଚ୍ଚ କରନ୍ତୁ। ତାପରେ ଦେଖନ୍ତୁ ସେ ଚାକିରି କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ନିଜ ଉପରେ ଟ୍ୟାଲେଣ୍ଟ ଥିବା ଦରକାର, ଆପଣଙ୍କ ପାଇଁ ସେଇଟା ସୁଇଟେବୁଲ୍ କି ନୁହେଁ ସେଟା ଦେଖନ୍ତୁ। ସେ ଦେଖି ସାରିଲା ପରେ କ୍ୱାଲିଫିକେସନ୍କୁ କମ୍ପ୍ଲିଟ୍ କରନ୍ତୁ ନିଜର, ଆଉ ସେ ଜବ୍ ପାଇଁ ଯାହା ଯାହା ଦରକାର କ୍ୱାଲିଟି ନିଜ ଭିତରେ ଡେଭଲପ୍ କରନ୍ତୁ। ଯେମିତି ଇଂଲିଶ ସ୍ପିକିଂ ପାୱାର ଯଦି ଦରକାର, ତେବେ ନିଜେ ଇଂଲିଶ କହିବା ଶିଖନ୍ତୁ। ଆଜିକା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ କିଛି ଶିଖେଇଥିବ। ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ସେଇମାନଙ୍କୁ ପ୍ରକୃତରେ ଯେଉଁମାନେ ଚାକିରି ଖୋଜି ବୁଲୁଛନ୍ତି କିମ୍ବା ଚାକିରି କରିବା ପାଇଁ ଚାହୁଁଛନ୍ତି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଏଠି ଏଇଭଳି ଇନଫର୍ମେଟିଭ୍ ମୋଟିଭେସନାଲ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଆଜିକା ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।